ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅନୁଗୁଳରେ ବିଜେଡିର ସାଂଗଠନିକ କସରତ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ସଂଗଠନକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଙ୍ଗଳବାର ନବୀନ ନିବାସରେ ଅନୁଗୁଳ ଜିଲ୍ଲାର ନେତାମାନଙ୍କ ସହ ବିସ୍ତୃତ ସମୀକ୍ଷା ଓ ରଣନୀତି ବୈଠକ କରିଛନ୍ତି। ଅନୁଗୁଳ ଜିଲ୍ଲା ବିଜେଡି ସଭାପତି ଓ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ବିଧାୟକ, ପୂର୍ବତନ ବିଧାୟକ, ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ଯୋଜନା କମିଟି ସଦସ୍ୟ ଏବଂ ପଞ୍ଚାୟତିରାଜ ପ୍ରତିନିଧିମାନେ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ପଞ୍ଚାୟତ ନିର୍ବାଚନ ପାଇଁ ବୁଥ୍ ସ୍ତରରେ ସଂଗଠନକୁ ସକ୍ରିୟ କରିବା, ତୃଣମୂଳ ସ୍ତରରେ ଦଳୀୟ ସମନ୍ୱୟ ବଢ଼ାଇବା, ଲୋକଙ୍କ ସହ ସିଧାସଳଖ ସମ୍ପର୍କକୁ ଆହୁରି ମଜବୁତ କରିବା ଓ ଅନୁଗୁଳ ଜିଲ୍ଲାର ବିକାଶମୂଳକ ପ୍ରସଙ୍ଗ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଜନପ୍ରତିନିଧି ଓ ଦଳୀୟ ନେତାମାନଙ୍କୁ ସବୁବେଳେ ଲୋକଙ୍କ ମଧ୍ୟରେ ରହି ସେମାନଙ୍କ ସମସ୍ୟା ବୁଝିବା, ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ଏବଂ ଅନୁଗୁଳ ଜିଲ୍ଲାର ସ୍ୱାର୍ଥ ସହ ଜଡ଼ିତ ପ୍ରସଙ୍ଗକୁ ଦୃଢ଼ତାର ସହ ଉଠାଇବାକୁ ନବୀନ ପରାମର୍ଶ ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ଅନୁଗୁଳ ଜିଲ୍ଲାର ବିଜେଡି ନେତାମାନଙ୍କୁ ଭେଟିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ନିବାସରେ ବୈଠକ ହୋଇଥିଲା। ଏ ବୈଠକରେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି? ଆଗକୁ ପଞ୍ଚାୟତ ନିର୍ବାଚନ, ତାକୁ ଦୃଷ୍ଟିରେ ରଖି କ'ଣ ସବୁ ପରାମର୍ଶ ଦେଇଛନ୍ତି ନବୀନ? ପ୍ରୀତିକାନ୍ତ।
ଏଲିନା, ଆଜି ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ଆଗାମୀ ଯୋଉ ପଞ୍ଚାୟତ ନିର୍ବାଚନ ହବାକୁ ରହିଛି, ତା ପୂର୍ବରୁ ବିଜେଡିର ସାଂଗଠନିକ ସ୍ଥିତିକୁ ନେଇକି ରଣନୀତି ପ୍ରସ୍ତୁତ କରିଛନ୍ତି ଅନୁଗୁଳ ଜିଲ୍ଲାର ବିଜେଡିର ନେତା ଆଉ କର୍ମୀମାନେ। କାରଣ ଆପଣ ଯଦି ଦେଖିବେ, ଅନୁଗୁଳ ଜିଲ୍ଲାର ନେତାମାନଙ୍କ ସହିତ ଆଜି ବିସ୍ତୃତ ଭାବରେ ଗୋଟେ ପଟେ ସଂଗଠନ, ଅନ୍ୟପଟେ ବିକାଶମୂଳକ ଯୋଉ କାର୍ଯ୍ୟ ସବୁ ହଉଛି ବା ଆଗରୁ ସବୁ ହେଇଥିଲା, ଅଧା ପନ୍ତାରିଆ ହେଇକି ପଡିକି ରହିଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଜି ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ଅନୁଗୁଳ ଜିଲ୍ଲା ବିଜେଡି ସଭାପତି ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲାର ବିଧାୟକମାନେ ଉପସ୍ଥିତ ଥିଲେ, ପୂର୍ବତନ ବିଧାୟକମାନେ ଉପସ୍ଥିତ ଥିଲେ, ତା ସହିତ ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ଯୋଜନା କମିଟିର ସଦସ୍ୟ ଓ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁମାନେ ପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। କେମିତି ଆପଣ ଦେଖିବେ, ଯୋଉ ଏସ୍ଆଇଆର ପ୍ରକ୍ରିୟା ଚାଲିଛି, ଏସ୍ଆଇଆର ପ୍ରକ୍ରିୟାରେ ଯେମିତି ଜଣେ ଯୋଗ୍ୟ ଭୋଟରଙ୍କର ନାଁ ବାଦ ନ ପଡୁ ବା ତାଲିକାରୁ କଟି ନ ଯାଉ, ସେଥିପ୍ରତି ଯୋଉମାନେ ବିଜେଡିର ନେତା କର୍ମୀ ଅଛନ୍ତି, ୟାକୁ ଦୃଷ୍ଟି ଦବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପରାମର୍ଶ ଦେଇଥିଲେ। ତା ସହିତ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା, ତା ସହିତ ଲୋକଙ୍କ ସହିତ ସିଧାସଳଖ ସମ୍ପର୍କକୁ ଆହୁରି ମଜବୁତ କରିବା, ତା ସହିତ ଯୋଉ ଯୋଉ ପ୍ରୋଜେକ୍ଟ ସବୁ କାର୍ଯ୍ୟକାରୀ ହଉଛି ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ, ସେଗୁଡିକର ସ୍ଥିତି କଣ ରହିଛି, ଏ ସମ୍ପର୍କରେ ସବିଶେଷ ଭାବରେ ଆଜି ବିଜେଡି ସୁପ୍ରିମୋ ଦଳୀୟ ନେତା ବିଧାୟକମାନଙ୍କ ସହିତ ନବୀନ ନିବାସରେ ଆଲୋଚନା କରିଛନ୍ତି। ମୋଟାମୋଟି ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଦେଖିବେ ପଞ୍ଚାୟତ ପୂର୍ବରୁ ଏବେ ଫୋକସରେ ରହିଛି ବିଜେଡିର ସଂଗଠନ। ତେଣୁ ସଂଗଠନ ସ୍ଥିତିକୁ ମଜବୁତ କରିବା ପାଇଁ ମାନେ ଅନେକ ଜିଲ୍ଲାରୁ ଅନେକ ନେତା କର୍ମୀ ସବୁ ଆସିକି ନବୀନ ନିବାସ ଆସୁଛନ୍ତି ଆଉ ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା କରୁଛନ୍ତି। ବିଜେଡି ସୁପ୍ରିମୋଙ୍କ ଯୋଉ ଟିପ୍ସ ରହୁଛି, ତାଙ୍କର ଯୋଉ ମନ୍ତ୍ର ରହୁଛି, ତାକୁ ନେଇକି ଗ୍ରାଉଣ୍ଡରେ ପ୍ରତିଫଳନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ। ଆଗକୁ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ନିଜର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରୁଛି ବିଜେଡି ଏବଂ ୟାକୁ ଦୃଷ୍ଟିରେ ରଖି ଏହି କ୍ରମରେ ଅନୁଗୁଳର ଯେଉଁ ବିଜେଡି ନେତାମାନେ, ସେମାନେ ଆଜି ନବୀନ ନିବାସରେ ଭେଟିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ। ଅନୁଗୁଳର ବିଜେଡିର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଥିଲା ନବୀନ ନିବାସରେ ଏବଂ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ ନବୀନ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।